ବୁର୍ଲା MCL ନେ ଘଟି ଯାଇଛେ ଗୋଟେ ଅନମନୁଷିଆ ଘଟଣା। 9ଟା କୁକୁରକେ ବିଷ ଦେଇକରି ଜଣେ ମହିଳା ମାରି ଦେଇଛନ୍ ବୋଲିକରି ବୁର୍ଲା ଥାନାନେ ଅଭିଯୋଗ ହେଇଛେ। ଏ ଘଟଣାକେ ଗୁରୁତର ଭାବେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଦାବି କରୁଛେ ପିପୁଲ ଫର୍ ଆନିମଲ୍। ତ ଇ ସବୁ ବାବଦେ ଆଉ ଟିକେ ଅଧିକା କଥା ଜାନବାର ଲାଗି ଦେଖମା ଆଜିର ଭିଡିଓନେ। ମୁଇଁ ଶୁଭାଶ୍ରୀ, ଆପଣମାନେ ଦେଖୁଛନ୍ ପହରା।
ମୁଇଁ Jitendra Sharma, coordinator, People for Animal, Sambalpur।
ତ ଆଜ୍ଞା, ଏବେ ଶୁଣବା ଲାଗି ମିଲୁଛେ ଯେ ଆମର ସମ୍ବଲପୁର ବୁର୍ଲା MCL ରେ 9ଟା କୁକୁର ମରିଯାଇଛନ୍। ସେଟା ମାନେ କାଣା ହେଇଛେ ଏକ୍ଜାକ୍ଟଲି କେସ୍ଟା?
ଦେଖନ୍ତୁ, 29 ତାରିଖ ସକାଳୁ 10 ବଜେ ଆମକୁ ଏନୁ MCL ରେ ଗୋଟେ ଫୋନ୍ ଆଇଲା କି ଏନୁ 9ଟା କୁକୁର ମାନେ ତାଙ୍କୁ ବିଷ ଦିଆହେଇଛି और ସେମାନେ ମରିଯାଇଛନ୍। ଆମେ ଇମିଡ଼ିଏଟଲି ଆମର KD ପ୍ରସାଦ ଏନୁ ଚିଫ୍ ସିକ୍ୟୁରିଟି ଅଫିସର ଅଛନ୍ତି, ଆମେ ତାର ସାଙ୍ଗେ ପୁରା କଣ୍ଟାକ୍ଟ କଲୁ। ଦେ ଟୋଲ୍ଡ କି ଶର୍ମା जी, आप जल्दी आइए, वहाँ पर हम we will discuss the whole matter। और ଆମେ କମ୍ପ୍ଲେନ୍ ବି ଦେଇ ଦେଇଛୁ ଅଲରେଡ଼ି ବୁର୍ଲା ଥାନାରେ। ଆମେ ଇମିଡ଼ିଏଟଲି 12 ବଜେ ଏନୁ ମିଟିଂ ଫିକ୍ସ ଥିଲା, ଆମେ ଏନୁ KD ପ୍ରସାଦ ପାଖେ ପହଞ୍ଚି ଗଲୁ और they have shown one copy that they have already given a FIR ଦେଇଛନ୍ ସେମାନେ ବୁର୍ଲାରେ। ସେ FIR ରେ ଆମେ ଗୋଟେ କଥାଟା ଦେଖିଲୁ କି ଗୋଟେ ଲେଡି ଯେନ୍ MCL ରେ ଏମ୍ପ୍ଲୟି ଅଛେ, ସେ ଆଗରୁ 2 ଦିନ ଆଗରୁ 26 ତାରିଖରେ ସେମାନେ ଗୋଟେ କମ୍ପ୍ଲେନ୍ ଦେଇଛେ କି କୁକୁର ମାନେ ତାଙ୍କୁ ପୁରା ହେରାନ କରୁଛନ୍ ଏନୁ और हैरान କରଲା ପରେ ସାର୍ ସିଟ୍ କଭର ସ୍କୁଟିରେ ସେମାନେ ଚାବି ଦେଇଛନ୍ और ତାକି ଲାଗି ସେ 1000 ଟଙ୍କାରେ ସେମାନେ ନିଜେ ପକେଟନୁ ଖର୍ଚ୍ଚା କରିଛେ और ସେ ବିଷୟକୁ ବନେଇ କରି ସେ ପୁରା ଲମ୍ବା ଚौड़ा ମେଲଟା ଏନୋ ଦେଇଛେ କି you should take a strict action against this dogs and all କରିକି ଦେଇଛେ। और ତାପରେ 28 ତାରିଖରେ ସେ ଜିନିଷଟା ହଉଛେ, 9 ତାରିଖ 9ଟା ଡଗ୍ କୁକୁର ମାନେ ମରିଯାଇଛନ୍ ଏସରେ। ତ ଡେଫିନେଟଲି ସସ୍ପେକ୍ଟ ହିସାବରେ ଆମେ ସେ କେସ୍କୁ ସେଇ ହିସାବରେ ନେଇକରି ଯାଉଛୁ କି ମାନେ ଆଗରୁ 2 ଦିନ ଆଗରୁ ଗୋଟେ ଲେଡି କମ୍ପ୍ଲେନ୍ ଦଉଛେ और ତାର 2 ଦିନ ପରେ 9ଟା କୁକୁର ମାନେ ମରିଛନ୍। ଆମେ ଇମିଡ଼ିଏଟଲି ସେ ସିକ୍ୟୁରିଟି ଅଫିସରକୁ କହିଲୁ କି sir, where is the bodies? ଆମକୁ ବଡିଜ୍ଟା ଦଉନ୍, ଆମେ ପୋଷ୍ଟମର୍ଟମ୍ ଲାଗି ଯିମା। ତ ପୋଷ୍ଟମର୍ଟମରେ ଆମକୁ ଖାଲି ଗୋଟେ ବଡି ହିଁ ମିଳିଲା ଏନୁ। ସେ ଗୋଟେ ବଡିରେ ବି 3-4 ଦିନ ହେଇଯାଇଥିଲା ଅଲରେଡ଼ି, ବଡି ପୁରା ଲିକ୍ୱିଫାଇ ହେଇଯାଇଥିଲା। ଯେନ୍ ଆମେ ଫିର୍ MCL को रिक्वेस्ट कर लूँ कि you should also recommend for the postmortem। ସେମାନେ ପୋଷ୍ଟମର୍ଟମ୍ ଲାଗି ଫିର୍ अप्लाई करले और ଯେମାନେ IOC ଅଛନ୍ତି ସେମାନେ वेटनरी डिपार्टमेंट को लिखले कि you have to do the postmortem। ତ ପୋଷ୍ଟମର୍ଟମ୍ ଟାଇମ୍ରେ ଯେନ୍ CDB को रिक्वेस्ट କରିକି ଆମେ ଗୋଟେ ଡକ୍ଟର ଆଇଲେ ଶରଦ ପାତ୍ର, ସେମାନେ କହିଲେ କି ବଡି ଭିତରେ କିଛି ନାଇନ, ସବୁ ଲିକ୍ୱିଫାଇ ହେଇଯାଇଛି और ଆମେ ଗୋଟେ କାମ କରିପାରମା କି ସେ ସମ୍ ପାର୍ଟସ୍ को will send for the forensic ଲ୍ୟାବ୍ରେ ପଠେଇ କରି ଆମେ କିଛି ଦେଖିପାରମା କି କେନ୍ ପ୍ରକାରରେ କାଣା, ମତଲବ କି something is behind the story। ତ ସେମାନେ ଯେନ୍ ଟାଇମ୍ରେ ଯେ ପୁଲିସ ବାଲା ଦିନ ଆଇଥିଲେ ଯେ ସେ ମନା କରିଦେଲେ କି we can take this parts because we don't know the procedure କାଣା ଅଛି। ସେମାନେ ନୂଆଟା କେସ୍ ହେ, ଫର୍ଷ୍ଟ ଟାଇମ୍ ଇଟା ସମ୍ବଲପୁରରେ ଇଟା ପୋଷ୍ଟମର୍ଟମ୍ ହେଇଛି ଗୋଟେ କୁକୁରରେ ଫର୍ the suspect ବେସ୍ରେ। ତ ସେମାନେ ଜାଣିନଥିଲେ ପ୍ରୋସିଜର। 2 ଦିନ ଏନୋ ସେ ପାର୍ଟଟା ପଡ଼ିଥିଲା ଏନୋ ଭେଟନାରୀରେ, କିଏ ପୁଲିସ ବାଲା ଉଠେଇକରି ନେଲାନି। ସେ ରିପୋର୍ଟ ଆମେ ଆମର ମେନିକା ମ୍ୟାଡ଼ାମ୍, ଯେନ୍ଟା ମେନିକା ଗାନ୍ଧୀ ଆମର ଯେନ୍ଟା ଇଏ ଚେୟାରପର୍ସନ୍ ଅଛନ୍ତି ଆମର ପିପଲ୍ ଫର୍ ଆନିମଲ୍ରେ, ଆମେ ତାଙ୍କ ସାଙ୍ଗେ କଥା ଲାଗଲି और ପୁରା ମେଲ୍ଟା ତାଙ୍କୁ ପଠେଇକରି ପଠାଲୁ ଦିଲ୍ଲୀରେ। ସେ ଫିର୍ ମ୍ୟାଡ଼ାମ୍ ତାଙ୍କୁ SP ସାଙ୍ଗେ କଥା ହେଇଛନ୍ और IOC ସାଙ୍ଗେ କଥା ହେଇଛନ୍। ତାପରେ ଆମେ ଯେନ୍ ଟାଇମ୍ରେ SP ସାଙ୍ଗେ କଥା ହେଲୁ, SP କହିଲେ କି don't worry about that, we will take a appropriate action और कल्प्रिट को छोड़ा नहीं जाएगा। ତ SP ପ୍ରକାର କଥା ଲାଗଲେ और उनको कॉन्फिडेंस ଦେଲେ। तो फिर हमें से फिर SP पूरा कहले कि ତୁମେ ଗୋଟେ ପିପଲ୍ ଫର୍ ଆନିମଲ୍ ଥ୍ରୁରେ ବି ଗୋଟେ ଆପ୍ଲିକେସନଟା ଦେଇ ଦିଅନ୍ତୁ, ତୁମେ ଦେଲ ପରେ ଆମେ ତାଙ୍କୁ ଷ୍ଟ୍ରଙ୍ଗ ଆକ୍ସନ୍ କରିପାରମା। ଫିର୍ ଆମେ ଆମର ଦ୍ୱାରା ବି ଗୋଟେ ଫଲୋଡ୍ ବାଇ that ବୁର୍ଲାରେ କମ୍ପ୍ଲେନ୍ ହେଇଥିଲା, ତାଙ୍କୁ ଫରୱାର୍ଡ଼ କରି କରି ସେ ମେନସନ୍ କରି କରି ସେଟା କମ୍ପ୍ଲେନ୍ ଲଗାଲୁ ପରେ ତାପରେ ଫିର୍ ଆକ୍ସନ୍ ଷ୍ଟାର୍ଟ ହେଇଛି। ପୋଲିସ ଏବେ ବି ଖୋଜୁଛେ। ଆଜି ବି, ଆଜି ସକାଳୁ ବି 8ଟା ବଡି ଏନୋ ମିଲିଛେ।
ଆଜ୍ଞା, MCL ରେ 9ଟା କୁକୁରକେ ମାରି ଦେଇଛନ୍ ବିଷ ଦେଇକରି, କେନ୍ତା କାଣା ମରିଛନ୍ ତ ଜଣା ନାଇଁ ପଡ଼େ। ବାକି ଇ କଥାଟା କେତେ ଦୂର ମାନେ ଠିକ୍ ଲାଗୁଛି ଆପଣଙ୍କୁ, ଏନ୍ତା କରବାର୍ କଥା? ମାନେ ଯେନ୍ କୁକୁରକେ ଯେନ୍ ମାରି ଦେଇଛନ୍, ମାନେ ତାଙ୍କୁ କାଣା ଶାସ୍ତି ଦେବାଟା ଆପଣ ଭାବୁଛନ୍, ଯିଏ ବି ଏନ୍ତା କାମ କରିଛେ?
ଶାସ୍ତି ତ ମୁଇଁ କହେମି ବେଲେ ମାନେ ଭାଷା ନାଇଁନ ମତେ କହେବାର୍ ଲାଗି। ସିଧା ଯଦି କହେମି ବେଲେ ଏନ୍ତା କାମ୍ ଲୋକମାନେ ଆଜକାଲ ଦୁନିଆରେ କରବେ ଭାବି ନାଇଁ ହେବାର୍ କି। ଏଇଟା ଛୋଟ ଛୋଟ ଜିନିଷ୍ ମାନେ, କିଏ ସିଟ୍ ଫାଡ଼ିଦେଲା, କିଏ କାହାକେ ଦୌଡ଼ାଲା, ବହୁତ ଛୋଟ ଜିନିଷ୍ ମାନେ। ଇଥିର ଉପରେ ଏତ୍କି ବଡ଼ ମାନେ ପଏଜନ୍ ଦେଇକିରି ମାରିଛନ୍ କି କାଣା ମାରିଛନ୍, ଆମର ନିକେ ଖବର ହେଲା, ବହୁତ ଖରାପ ଲାଗୁଛେ ଆମକୁ ମାନଙ୍କୁ। ଆଉ ଯେନ୍ ହିସାବେ ଆମେ କରିଛୁ କାମ ଆମେ ନିଜେ ଜାଣିଛୁ। ମାନେ ମୋର୍ ଭାଷା ନାଇନ କହେବାର୍ ଲାଗି, ମତେ ଏତ୍କି ବିରକ୍ତ ଲାଗୁଛେ ଆଉ ରାଗ ବି ଲାଗୁଛେ ଦୁଇଟା।
ତ ଆଜ୍ଞା, ଇତାର ଉପରେ ତ କମ୍ପ୍ଲେନ୍ ବି କରାହେଇଛେ, 9ଟା କୁକୁର ମରିଛନ୍ ବୋଲି ପୁରା ମାନେ କନଫର୍ମେସନ୍ ବି ମିଲି ସାରିଲାନ।
ହୁଁ।
ଆଗକେ କାଣା ଆକ୍ସନ୍ ନିଆଯାଉ ବୋଲି ଆପଣମାନେ ଦାବି କରୁଛନ୍?
ଏଇଟା ଆମେ ତ ନିଜେ ତ କିଛି ନାଇଁ କରିପାରୁ, ବଟ୍ ଯେନ୍ ହିସାବେ ପୋଲିସ ପ୍ରଶାସନ ଅଛନ୍ ବା ଲ ଆଣ୍ଡ ଅର୍ଡ଼ର ଅଛେ, ପ୍ରୋସିଜିଓର, ସେ ନିଶ୍ଚୟ ଯଦି ଭୁଲ କରିଛନ୍ ନିଶ୍ଚୟ ପନିଶ ହେବେ ସେ। ଯଦି ଆମକୁ କହିବାର କାଣା ଅଛି? ଆମେ ଜରିଆ ପିପୁଲ୍ ଫର୍ ଏନିମଲ୍ରେ ଆମେ କାମ କରୁଛୁ ଲୋକମାନଙ୍କର ଲାଗି, ଏମାନଙ୍କର ଲାଗି, ପଶୁ ପକ୍ଷୀମାନଙ୍କର ଲାଗି। ଏଇଟା ବହୁତ ଖରାପ କଥା।
ଆଜିର ଭିଡ଼ିଓନେ ଆପଣମାନେ ଦେଖୁଥିଲେ ଯେ ପିପୁଲ୍ ଫର୍ ଆନିମଲ୍ର ସଦସ୍ୟମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲା, କାଣା କେନ୍ତା ହେଇଛେ ଘଟଣା ସେ ସବୁ ବାବଦେ ତ ଜାଣିଲେ। କିଏ ମାରିଛେ, କାଁ କରି ମାରିଛେ ଜନା ନାଇଁ ପଡ଼େ, ହେଲେ ଜଣେ ମହିଳାଙ୍କର ଉପରେ ସନ୍ଦେହ କରାଯାଉଛେ ଆଉ ତାଙ୍କର ନାଁରେ ବୁର୍ଲା ଥାନାରେ ଏଫଆଇଆର୍ ବି କରାଯାଇଛେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।